ଏବଂ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପୀଡ଼ିତାଙ୍କର ଏଇ ଯୋଉ ଆମ୍ବୁଲାନ୍ସ ରହୁଛି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛି। ଆଉ ମାତ୍ର କିଛି ସମୟ ଭିତରେ ଯୋଉ ଏୟାର ଆମ୍ବୁଲାନ୍ସଟି ରହୁଛି, ତାହା ଭୁବନେଶ୍ୱର ବିମାନ ବନ୍ଦର ପରିସର ଭିତରକୁ ଯିବ ଏବଂ ସିଧାସଳଖ ଯୋଉ ସ୍ୱତନ୍ତ୍ର ଏୟାରକ୍ରାଫ୍ଟର ବ୍ୟବସ୍ଥା କରାଯାଇଛି, ତା ମାଧ୍ୟମରେ ଦିଲ୍ଲୀ ଏମ୍ସରେ ଯାଇ ପହଞ୍ଚିବ ପୀଡ଼ିତା।
ଦେଖୁଛନ୍ତି ଆମେ ସିଧାସଳଖ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ଆସି
ଭାଇ, ରହିଯା ରହିଯା, ଯାଅନି ଆଗରେ।
ନେଇକି ଏମ୍ସ ନିଆଯାଉଛି। ଏଇ ଦେଖିପାରୁଥିବେ, ଏଇ ଯେଉଁ ଆମ୍ବୁଲାନ୍ସରେ ପୀଡ଼ିତା ଯାଉଛନ୍ତି, ଗ୍ରିନ୍ କରିଡ଼ର ତାଙ୍କୁ କରାଯାଇଥିଲା।
କରୁଛି ଯୋଉ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ରହୁଛି, ତାହା ପ୍ରବେଶ କରୁଛି ବର୍ତ୍ତମାନ ସମୟରେ ସିଧାସଳଖ
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ।
ଭୁବନେଶ୍ୱର ବିମାନ ବନ୍ଦରରେ ଭିତରେ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ତାଙ୍କୁ ବିମାନବନ୍ଦର ଭିତରକୁ ନିଆଯାଇଛି ଏବଂ।